ବାଲେଶ୍ୱରରେ ଇଦ୍ ପର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ। ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ସହରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପବିତ୍ର ଇଦ୍ ପର୍ବ ପାଳିତ ହୋଇଯାଇଛି। ପବିତ୍ର ରମଜାନ ମାସରେ ଇସଲାମ ଧର୍ମାବଲମ୍ବୀ ଜନସାଧାରଣ ଦୀର୍ଘ 29 ଦିନ ଧରି ଉପବାସ ରହି ନିଷ୍ଠାର ସହ ପ୍ରାର୍ଥନା କରିଥିଲେ। ଦ୍ୱିତୀୟ ଚାନ୍ଦ ଦର୍ଶନ କରିବା ପରଦିନ ଅର୍ଥାତ୍ ମଇ ମାସ 3 ତାରିଖ ଦିନ ଇଦ୍ ପର୍ବ ପାଳନ କରିଛନ୍ତି। ଏହି ଅବସରରେ ସକାଳ 8ଟା ସମୟରେ ସହରର ଦରଘା ପଡ଼ିଆରେ ସାମୂହିକ ନମାଜ ପାଠ କରାଯାଇଥିଲା। ମୌଲବୀ ସମସ୍ତଙ୍କୁ ନମାଜ ପାଠ କରାଇଥିଲେ। ଏଥିରେ ଇସଲାମ ଧର୍ମାବଲମ୍ବୀ ପୁରୁଷ ବ୍ୟକ୍ତିମାନେ ସାମିଲ ହୋଇ ନମାଜ ପାଠ କରିଥିଲେ। ମହିଳାମାନେ ନିଜ ଘରେ ଇଦ୍ ଅବସରରେ ନମାଜ ପାଠ କରିଥିଲେ। ଇଦ୍ ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ସମାଜସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଇଦ୍ ଭ୍ରାତୃତ୍ୱ ଭାବ, ମୈତ୍ରୀ, ଶାନ୍ତି, ପ୍ରେମ ଓ ଆନନ୍ଦର ଦିବସ ବୋଲି କୁହାଯାଇଥାଏ। ଇଦ୍ ଅବସରରେ ଆଲ୍ଲାଙ୍କ ଅନୁଗାମୀମାନେ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଲାଗି ପ୍ରାର୍ଥନା କରିଥିଲେ। ଦୀର୍ଘ 2 ବର୍ଷ ଧରି କୋଭିଡ ସଂକ୍ରମଣ ଯୋଗୁଁ ସରକାର କଟକଣା ଲାଗୁ କରିଥିବାରୁ କୌଣସି ପର୍ବ ସାଧାରଣରେ ପାଳନ କରାଯାଇ ପାରୁନଥିଲା। ମାତ୍ର ସମ୍ପ୍ରତି କରୋନା କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ସାଧାରଣ ସ୍ଥାନରେ ଓ ମସଜିଦ୍, ଦରଗାହ ଓ ଇଦଗାରେ ନମାଜ ପାଠ କରିବାର ସୁଯୋଗ ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଇଦ୍ର ନମାଜ ପାଠ ପରେ ଲୋକମାନେ ପୂର୍ବପୁରୁଷମାନଙ୍କ କବର ନିକଟରେ ଫୁଲ ପକାଇ ପ୍ରାର୍ଥନା କରିଥିଲେ ଓ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜ୍ଞାପନ କରି ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ଅବସରରେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବା ସହ ଘରେ ଘରେ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥିଲେ।
ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ତଥା ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ହେଲା ମାର୍ଚ୍ଚ 2020 ଠାରୁ ଲକଡାଉନରେ ଆମେ ସମସ୍ତେ ଘର ଭିତରେ ବନ୍ଦ ଥିଲୁ। ଇଦ୍ ହେଉ, ବକରିଦ୍ ହେଉ, ଦୁର୍ଗା ପୂଜା ହେଉ ଅଥବା ଡିସେମ୍ବର 25 ବଡ଼ ଦିନ ହେଉ, ସବୁ କରୋନା କଟକଣା ମଧ୍ୟରେ ହେଉଥିଲା। ଆଜି ଖୁସିର ଦିବସ। ଆଜି ଇଦ୍ ଆକ୍ଚୁଆଲି ଖୁସି, ଇଦ୍ର ଅର୍ଥ ହେଉଛି ଖୁସି। ଆଉ ଏ ଖୁସି ଦିବସରେ ସମସ୍ତଙ୍କ ପାଇଁ ଖୁସି। କରୋନା ଆମଠୁ ବହୁତ ଦୂରକୁ ଚାଲିଯାଉଛି, ଧୀରେ ଧୀରେ ଯାଉଛୁ, ଯାହା ବି ଅଛି ସେ ଚାଲିଯିବ। ଏବଂ ଆଗାମୀ ଦିନରେ ଇଏ ଇଦ୍ ହେଉ ଏବଂ ସମସ୍ତ ପର୍ବ ଆମେ ଏମିତି ଖୋଲା ଆକାଶ ତଳେ ଏକତ୍ରିତ ହୋଇ ସମସ୍ତେ ପାଳନ କରିବେ। ଆଜି ଏଇଠୁ ଏଇ ବାର୍ତ୍ତାଟା ଯାଉଛି। ଧନ୍ୟବାଦ।
ଆଜି ପବିତ୍ର ଇଦ୍ ଅବସରରେ ମୁଁ ସମସ୍ତ ମୁସଲିମ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ପବିତ୍ର ରମଜାନ ମାସର ଶେଷ ହେଇଛି ଏବଂ ଏ ରମଜାନ ମାସ ସାରା ଯେଉଁ ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନେ ଯେଉଁ ଉପବାସ ରଖିଥିଲେ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ସମସ୍ତଙ୍କ ମଙ୍ଗଳ କାମନା, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଯେଉଁ ଭାଇଚାରାର ସହର ବାଲେଶ୍ୱର, ତା ପ୍ରତୀକ ଆଜି ଆପଣ ଦେଖିପାରୁଛନ୍ତି। ଆମେ ଦରଗା ମଇଦାନ ଠାରେ ଅଛୁ। ଏଠି ସମସ୍ତ ମୁସଲିମ ଭାଇ ଭଉଣୀଙ୍କ ସାଙ୍ଗରେ ଆମେ ମିଶୁଛୁ। ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛି ଏଇଭଳିଆ ଭାଇଚାରା ସହରରେ ବାଲେଶ୍ୱରରେ ସବୁବେଳେ ଭାଇଚାରା ଲାଗି ରହୁ।